ଆଜି ମହାଶିବରାତ୍ରି, ଚଳଚଞ୍ଚଳ ଶୈବପୀଠ। ଦେବଦେବ ମହାଦେବଙ୍କ ଆରାଧନା ପାଇଁ ଶୈବ କ୍ଷେତ୍ରରେ ବ୍ୟାପକ ପ୍ରସ୍ତୁତି। ସକାଳୁ ସକାଳୁ ବିଭିନ୍ନ ଶୈବାଳୟରେ ଭିଡ଼ ଜମିଥିବାର ଦେଖିବାକୁ ମିଳିଛି। ମହାଦେବଙ୍କ ପାଖରେ ଉଜାଗର ଦୀପ ଜାଳିବେ ଶ୍ରଦ୍ଧାଳୁ। ମହାଶିବରାତ୍ରି ପାଇଁ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ମନ୍ଦିରରେ ସ୍ୱତନ୍ତ୍ର ପ୍ରସ୍ତୁତି ହୋଇଛି। ତିନିଟି ପର୍ଯ୍ୟାୟରେ ସାହାଣ ମେଲା ବା ସାଧାରଣ ଦର୍ଶନ ପାଇଁ ନିର୍ଘଣ୍ଟ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଭୋର 3:30ରୁ ସକାଳ 10:30, ଦ୍ୱିତୀୟ ପର୍ଯ୍ୟାୟରେ ଅପରାହ୍ନ 3:45ରୁ 4:45 ଓ ଶେଷ ପର୍ଯ୍ୟାୟରେ ରାତି 10ଟାରୁ 11ଟା ପର୍ଯ୍ୟନ୍ତ ସାହାଣ ମେଲା ଦର୍ଶନ ହେବ। ରାତି 3ଟାରୁ ପହଡ଼ ଖୋଲାଯାଇ 3:30 ପର୍ଯ୍ୟନ୍ତ ମଙ୍ଗଳ ଆଳତୀ ଅବକାଶ ନୀତି ଅନୁଷ୍ଠିତ ହୋଇଛି। ଏହାପରେ ଶ୍ରଦ୍ଧାଳୁମାନେ ଶ୍ରୀଲିଙ୍ଗରାଜଙ୍କୁ ଦର୍ଶନ କରୁଛନ୍ତି। 10:30ରେ ରୋଷହୋମ, ଛାମୁ ପରିଷ୍କାର ଓ ମହାପ୍ରଭୁଙ୍କୁ ବେଶ କରାଯିବ। ଦିନ 12:15ରୁ 2ଟା ମଧ୍ୟରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଠାକୁରାଣୀ ବଲ୍ଲଭ ନୀତି ସମାପନ କରାଯିବ। ଦିନ 2ଟାରେ ଶ୍ରୀ ଭୁବନେଶ୍ୱରଙ୍କର ସକାଳ ଧୂପ ହେବାକୁ ଥିବା ବେଳେ 2:45ରୁ 3:45 ଭିତରେ ଭୋଗ ମଣ୍ଡପ ହେବ। ସନ୍ଧ୍ୟା 7ଟାରୁ 7:10 ପର୍ଯ୍ୟନ୍ତ ପହୁଡ଼ ହେବାକୁ ଥିବା ବେଳେ 7:30ରେ ଟେରାଫିଟା ନୀତି ରହିଛି। ଶ୍ରୀଜୀଉଙ୍କ ସନ୍ଧ୍ୟା ଧୂପ ଓ ତୀର୍ଥ ଜଳ ନୟନ ରାତି 8:55ରୁ 10ଟା ଭିତରେ ହେବାକୁ ଥିବା ବେଳେ 10ଟା ରାତିରେ ମହାଦୀପ ଉଠିବା କାର୍ଯ୍ୟକ୍ରମ ରହିଛି। ଏହାପରେ ରାତି 11ଟା ପର୍ଯ୍ୟନ୍ତ ଭକ୍ତମାନେ ସାହାଣ ମେଲା ଦର୍ଶନ କରିପାରିବେ। ରାତି 11:30ରୁ 3:30 ପର୍ଯ୍ୟନ୍ତ ଚାରିପହର ପୂଜା ପାଇଁ ନୀତି ନିର୍ଘଣ୍ଟ ହୋଇଥିବା ବେଳେ ମଙ୍ଗଳବାର ଭୋର 3:30ରୁ 4:30 ଭିତରେ ହରିହର ଭେଟ ନୀତି ରହିଛି। 4:30ରେ ବଡ଼ସିଂହାର ବେଶ ହେବା ସହ 5:15ରେ ଶ୍ରୀଜୀଉଙ୍କ ପହୁଡ଼ ନୀତି ରହିଛି। ଏବଂ ଲିଙ୍ଗରାଜ ମନ୍ଦିରରେ କିଭଳି ରହିଛି ପରିବେଶ, ଶ୍ରଦ୍ଧାଳୁମାନଙ୍କ ଭିଡ଼ କିଭଳି ଜମିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ମନୋଜ ଦାସ ରହିଛନ୍ତି। ମନୋଜ, କିଭଳି ଦେଖୁଛନ୍ତି ବର୍ତ୍ତମାନ ସେଠାକାର ପରିବେଶ ଏବଂ ଶ୍ରଦ୍ଧାଳୁମାନଙ୍କର ଆଗମନ କିଭଳି ଦେଖୁଛନ୍ତି?
ଶିବାୟ ବିଷ୍ଣୁ ରୂପାୟ ବିଷ୍ଣବେ ଶିବରୂପେଣ ଦକ୍ଷ ଯଜ୍ଞ ବିନାଶାୟ ହରେ ରୁଦ୍ରେବ ନମଃ, ହରେ ରୁଦ୍ରେବ ନମଃ। ଆଜି ପବିତ୍ର ଜାଗର ଉଜାଗରର ପର୍ବ ମହାଶିବରାତ୍ରି। ଏ ଲିଙ୍ଗରାଜ ମହାପ୍ରଭୁଙ୍କର ମନ୍ଦିର ଆଜି ଶିବମୟ। ଆଜି ଶ୍ରଦ୍ଧାଳୁମାନଙ୍କର ରାତି 4ଟାରୁ ଭିଡ଼ ଜମିଛି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁକି। ଇଏ ଗୋଟେ ବିଚିତ୍ର ପୀଠ ଯେଉଁଠାରେ ହରି ଆଉ ହରଙ୍କର ମହାମିଳନ ଘଟିଛି। ଚୋଡ଼ଗଙ୍ଗ ଦେବ ଯେତେବେଳେ ମନ୍ଦିର ନିର୍ମାଣ କଲେ, ସେତିକି ବେଳେ ଏଠି ବୈଷ୍ଣବ ଧର୍ମ ଏବଂ ଶୈବ ଧର୍ମ ଉଭୟଙ୍କର ସମ୍ମିଶ୍ରଣ କଲେ। ଯେଉଁଠି ଆପଣ ଦେଖିବେ, ମୁଁ କ୍ୟାମେରା ପର୍ସନ ବସନ୍ତଙ୍କୁ କହିବି ସେ ଦେଖାଇବେ, ପ୍ରଥମେ ଯେଉଁ ମନ୍ଦିର ଚୂଡ଼ାଦେଶରେ ଯେଉଁ ଶୋଭା ପାଉଛନ୍ତି ପ୍ରଭୁଙ୍କର ତ୍ରିଶୂଳ ଗୋଟିଏ ପଟେ ଏବଂ ଆଉ ଗୋଟିଏ ପଟେ ମହାପ୍ରଭୁ ଜଗତରନାଥ ଜଗନ୍ନାଥଙ୍କର ଚକ୍ର। ଆପଣ ଦେଖିବେ ଏଠି ବୃଷଭ ପୂଜା ପାଉଛନ୍ତି, ଆଉ ଗୋଟିଏ ପଟେ ଗରୁଡ଼ ମଧ୍ୟ ପୂଜା ପାଉଛନ୍ତି। ଯେଉଁଠି ହରି ରହିଛନ୍ତି ଏବଂ ହର ରହିଛନ୍ତି। ଯେଉଁଠି ଗୋଟିଏ ମନ୍ଦିର, ଯେଉଁ ମନ୍ଦିରରେ ତୁଳସୀ ଏବଂ ବେଲପତ୍ରରେ ମହାପ୍ରଭୁଙ୍କୁ ପୂଜା କରାଯାଏ। ଆମ ସହିତ ଅଛନ୍ତି ସେବାୟତ, ଯାହାଙ୍କୁ ପଚାରିକି ବୁଝିବା ଯେ କିଭଳି ଭାବରେ ଆଜି ପ୍ରଭୁଙ୍କର ନୀତିକାନ୍ତି କରାଯାଇଛି ଏବଂ କେଉଁ ପର୍ଯ୍ୟନ୍ତ ପୂଜାବିଧି ଗଲାଣି ଏବଂ ଏଇ ଯେଉଁ ଶିବରାତ୍ରିର କ'ଣ ରହିଛି ତାତ୍ପର୍ଯ୍ୟ, ସେ ବାବଦରେ ସ୍ୱାଗତ କରୁଛୁ ଆମେ ନ୍ୟୁଜ୍ 7ରୁ ଆପଣଙ୍କୁ। ତ କ'ଣ କହିବେ, ଆଜି କିଭଳି ପୂଜାବିଧି ରହିଛି,
ଓମ୍ ନମଃ ଶିବାୟ। ଆଜି ପବିତ୍ର ମହାଶିବରାତ୍ରି। ଶିବଙ୍କୁ ମା ପାର୍ବତୀ ପୂଜା କରି ସବୁ ପ୍ରାପ୍ତି କରିଥିଲେ। ସେମିତି ଆଜି ଯେଉଁ ଭକ୍ତମାନେ ଶିବଙ୍କୁ ନିଷ୍ଠାର ସହିତ ପୂଜା କରିବେ, ତାଙ୍କର ସବୁ ସୁଫଳ ପ୍ରାପ୍ତି ହେବ। ଆଜି ପ୍ରଭୁ ଲିଙ୍ଗରାଜଙ୍କର ସବୁ କାର୍ଯ୍ୟ ଠିକ୍ ଠିକ୍ରେ ଚାଲିଛି। ଆମେ ଆଶା କରୁଛୁ ମହାଶିବରାତ୍ରି ଆଜି 10ଟା ସୁଦ୍ଧା ବୋଧହୁଏ ମହାଦୀପ ଉଠିପାରେ। ସେବାୟତମାନେ ବହୁତ ଚେଷ୍ଟା କରୁଛନ୍ତି। ଆଜି ବୋଧହୁଏ ସେ ଯାହା ଚେଷ୍ଟା କରୁଛନ୍ତି ସୁଫଳ ହେବ। 10ଟା ଭିତରେ ମହାଦୀପ ଉଠିପାରେ।
କ'ଣ ସବୁ ପୂଜାବିଧି ଆଜି କରାଯାଇଛି ଆଜି ପ୍ରଭୁଙ୍କର?
ସକାଳୁ ଯେମିତି ମଇଲିମ ଅବକାଶ ସବୁ କାର୍ଯ୍ୟ ଶେଷ ଚାଲିଛି। ଆଉ ସେବାୟତମାନେ ତାଙ୍କର କାର୍ଯ୍ୟ ଠିକ୍ ଠାକ୍ରେ କରୁଛନ୍ତି। ପୋଲିସ ଭାଇମାନେ ତାଙ୍କର କାର୍ଯ୍ୟ ବି ବହୁତ ବଢ଼ିଆ ସେ କରୁଛନ୍ତି। ସବୁ ଶୃଙ୍ଖଳାର ସହିତ ଚାଲିଛି।
ନିଶ୍ଚିତ ଭାବରେ ଯାହା ଆପଣ ଦେଖୁଥିଲେ ସବୁ ଶୃଙ୍ଖଳାର ସହ ଚାଲିଛି, ଯେଉଁଠି ପ୍ରଭୁ ବିରାଜମାନ କରିଛନ୍ତି ଯେ ମାତା ମେ ପାର୍ବତୀ ଦେବୀ, ପିତା ଦେବ ମହାଦେବ।
ବାନ୍ଧବା ଶିବ ଭକ୍ତାଶ୍ଚ ସ୍ୱଦେଶ ଭୁବନ ତ୍ରୟମ୍। ଆମ ସହିତ କିଛି ଅଛନ୍ତି ଶ୍ରଦ୍ଧାଳୁମାନେ, ଯେଉଁମାନଙ୍କର ଆମେ ନବା ପ୍ରତିକ୍ରିୟା, ସେମାନେ ଦର୍ଶନ କରି ଆସିଛନ୍ତି ପ୍ରଭୁଙ୍କୁ। ମୁଁ କ୍ୟାମେରା ପର୍ସନଙ୍କୁ କହିବି ଏଇ ଯୋଉ ଭିଡ଼କୁ ଦେଖେଇବେ। ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି। ଆପଣ କିଭଳି ଭାବରେ ପ୍ରଭୁଙ୍କୁ ଦର୍ଶନ କଲେ ଆଜି?
ଭଲରେ ଦର୍ଶନ କଲେ।
କ'ଣ ଆଜି ମାନସିକ ଆପଣଙ୍କର?
ଲାଇନରେ ଘରର ସମସ୍ତଙ୍କ ମଙ୍ଗଳ ପାଇଁ, ଛୁଆ ପିଲା ସମସ୍ତଙ୍କର ମଙ୍ଗଳ।
ମଙ୍ଗଳମୟ ପ୍ରଭୁ ଶିବ ଶଙ୍କର ଭଗବାନ। ତ କ'ଣ ମାନସ?
ଲିଙ୍ଗରାଜଙ୍କ ପାଖରେ ସମସ୍ତଙ୍କର ମଙ୍ଗଳ ପାଇଁ ପ୍ରାର୍ଥନା।
ନିଶ୍ଚିନ୍ତ ଭାବରେ ସମସ୍ତଙ୍କର ମଙ୍ଗଳ ପାଇଁ ଆଜି, ସବୁରି ମଙ୍ଗଳ ପାଇଁକି ଆଜି ଭକ୍ତ ଆଜି ପ୍ରଭୁଙ୍କ ଦରବାରକୁ ଆସିଛି। ସମସ୍ତଙ୍କ ଭିତରେ ଶିବର ଭାବନା, ଶିବମୟ, ଶିବ ଶିବ ବାସ୍ନାରେ ଆଜି ପ୍ରକମ୍ପିତ, ଓಂ ନମ ଶିବାୟ ପ୍ରତିଧ୍ୱନିରେ ପ୍ରକମ୍ପିତ ହେଉଛି ଆଜି ସାରା ସଂସାର, ପୁରପଲ୍ଲୀ ସବୁଆଡ଼େ ମହାପ୍ରଭୁ।
ନିହାତି ରୂପେ ମନୋଜ, ନିହାତି ରୂପେ ଆମେ ଫେରୁଛୁ ଆପଣଙ୍କ ପାଖକୁ, ଆଉ ଟିକେ ପରେ ଆମେ ଫେରୁଛୁ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା କଟକର ମଧ୍ୟ ଧବଳେଶ୍ୱର ପୀଠ କିଭଳି ରହିଛି, ସେଠାକାର ପରିବେଶ କିଭଳି ରହିଛି, କେତେ ଚଳଚଞ୍ଚଳ ରହିଛି, ଶ୍ରଦ୍ଧାଳୁମାନଙ୍କ ଆଗମନ କିଭଳି ହେଇଛି, ସେ ସମ୍ପର୍କରେ ମଧ୍ୟ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଦେବୀ ପ୍ରସାଦ ମଧ୍ୟ ରହିଛନ୍ତି। ଦେବୀ, କଟକର ଧବଳେଶ୍ୱର ପୀଠରେ କିଭଳି ଦେଖୁଛନ୍ତି, ପରିବେଶ କିଭଳି ଦେଖୁଛନ୍ତି ଏବଂ ଶ୍ରଦ୍ଧାଳୁମାନଙ୍କର ଆଗମନ କିଭଳି ଦେଖୁଛନ୍ତି, କ'ଣ କ'ଣ ସବୁ ନୀତିକାନ୍ତି ସରିଛି ଏବଂ ଆଗକୁ କ'ଣ କ'ଣ ସବୁ ରହିଛି?
ଇଏ ହେଉଛି ରାଜ୍ୟର ଗୋଟେ ପ୍ରସିଦ୍ଧ ଶୈବପୀଠ, ବାବା ଧବଳେଶ୍ୱରଙ୍କର ଇଏ ହେଲା ପୀଠ। ମହାନଦୀ ଭିତରେ ବାବାଙ୍କର ଇଏ ହେଉଛି ଏକ ପ୍ରାଚୀନତମ ପୀଠ ବୋଲି କୁହାଯାଇପାରେ। ଏବଂ ଆଜିର ଯେଉଁ ଦିନ ରହୁଛି, ବିଶେଷ କରି ମହାଶିବରାତ୍ରି, ଇଏ ହେଉଛି ଶୈବ ଭକ୍ତମାନଙ୍କ ପାଇଁ ଗୋଟେ ଶ୍ରେଷ୍ଠ ଦିନ। ମୋ ପଛପଟର ଏ ଦୃଶ୍ୟ ବୟାନ କରୁଛି ଯେ ଆଜି କେତେ ସଂଖ୍ୟକ ଭକ୍ତମାନେ ବା ଶ୍ରଦ୍ଧାଳୁମାନେ ମୁହାଁଇଛନ୍ତି ବାବା ଧବଳେଶ୍ୱରଙ୍କ ପୀଠକୁ। ଆଜି ସକାଳଠାରୁ ଏଇ ଯେଉଁ ପର୍ବ ଚାଲିଛି, ଲୋକ ସଂଖ୍ୟା ବଢ଼ୁଛି ଏବଂ ଏ ସଂଖ୍ୟା କ୍ରମଶଃ ବଢ଼ିବ। ଅପରାହ୍ନ ବେଳକୁ ଇଏ ସମ୍ପୂର୍ଣ୍ଣ ଅଞ୍ଚଳ ଯେମିତି ଗୋଟେ ଜନାରଣ୍ୟ ହେବ, ଅର୍ଥାତ୍ ରାତିରେ ଜାଗର ଜାଳିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ହୁଏତ ସମାଗମ ହୋଇପାରେ। ଆମେ ଏଠାରେ ଚେଷ୍ଟା କରିବା କିଛି କଥା ହେବା ପାଇଁ ଯିଏ ମନ୍ଦିରର ରହିଛନ୍ତି ବରିଷ୍ଠ ସେବାୟତ, ତାଙ୍କ ସହିତ ମତ ଲୋଡ଼ିବା ଟିକେ, ସିଏ ହୁଏତ ଅନ୍ତତଃ କହିପାରିବେ। ଭାଇନାଙ୍କୁ ଡାକନ୍ତୁ। ଆଉ କିଛିଟା ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ, ମନ୍ଦିର ଭିତରର ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ। ଯେହେତୁ ଆଠଗଡ଼ ଉପଖଣ୍ଡ ପ୍ରଶାସନର ଇଏ ହେଉଛି ଗୋଟେ ବଡ଼ ଦାୟିତ୍ୱ, ଦେବୋତ୍ତର ବିଭାଗ ଦ୍ୱାରା ଏ ମନ୍ଦିର ପରିଚାଳିତ, ଆଠଗଡ଼ର ଉପଜିଲ୍ଲାପାଳ ହେଉଛନ୍ତି ଏହାର ଟ୍ରଷ୍ଟି। ସୋ ପ୍ରଶାସନ ତରଫରୁ ଏବଂ ପୋଲିସ ତରଫରୁ ଗୋଟେ ବହୁତ ବଡ଼ ବ୍ୟବସ୍ଥା ଏଠାରେ କରାଯାଇଛି, ଯେମିତି ସୁରକ୍ଷିତ ଭାବରେ ଏବଂ ବ୍ୟବସ୍ଥିତ ଢଙ୍ଗରେ ଭକ୍ତମାନେ ଆସି ଏଠାରେ ବାବାଙ୍କର ଦର୍ଶନ କରିପାରିବେ। ସହିତ ରହିଛି ବରିଷ୍ଠ।
ନିହାତି ରୂପେ ଦେବୀ, ଶ୍ରଦ୍ଧାଳୁମାନଙ୍କର ମଧ୍ୟ ଆଗମନ ହେଉଛି ଏବଂ ଅନେକ ମନରେ ସେମାନେ କାମନା ରଖି ମନସ୍କାମନା ପୂରଣ ପାଇଁ ଆଜି ଉପବାସ କରି ପାଳନ କରୁଛନ୍ତି ମହାଶିବରାତ୍ରି। ଜୟପୁରରେ କିଭଳି ରହିଛି ଏବଂ ମନ୍ଦିରମାନଙ୍କରେ ଭିଡ଼ କିଭଳି ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା ରହିଛନ୍ତି। ପଦ୍ମନାଭ, ଜୟପୁରରେ କିଭଳି ଦେଖୁଛନ୍ତି, ଶୈବ ପୀଠଗୁଡ଼ିକରେ କିଭଳି ଗହଳି ଚହଳି ଦେଖୁଛନ୍ତି ଏବଂ ପରିବେଶ କିଭଳି ଦେଖୁଛନ୍ତି? ପଦ୍ମନାଭଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଆମେ ପୁଣି ଚେଷ୍ଟା କରୁଛୁ ତାଙ୍କୁ ଯୋଗାଯୋଗ କରିବା ପାଇଁ। ପୁଣି ଫେରିବା, ଲିଙ୍ଗରାଜ ମନ୍ଦିର ପରିସରରେ ରହିଛନ୍ତି ଆମ ପ୍ରତିନିଧି ମନୋଜ ରହିଛନ୍ତି। ମନୋଜ, ଆପଣ ଯାହା କହୁଥିଲେ, ବର୍ତ୍ତମାନ ସକାଳୁ ଏବେ ପର୍ଯ୍ୟନ୍ତ ବିଭିନ୍ନ ନୀତିକାନ୍ତି ମଧ୍ୟ କରାଯାଇଛି ଏବଂ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ଆଗମନ ସେଠାକୁ ଛୁଟୁଛି। କିଭଳି ଦେଖୁଛନ୍ତି ବର୍ତ୍ତମାନର ପରିବେଶ ଏବଂ କ'ଣ କ'ଣ ସବୁ ନୀତିକାନ୍ତି ସରିଛି, ଏବେ କ'ଣ ନୀତିକାନ୍ତି ଚାଲିଛି?
ଦେଖନ୍ତୁ ଯେ କି ସକାଳ ରାତି ଭୋର 4ଟାରୁ ଆଜି ପ୍ରଭୁଙ୍କର ସାହାଣ ମେଲା ଦର୍ଶନ ଆରମ୍ଭ ହେଇଛି ଏବଂ ରାତି 11ଟା ପର୍ଯ୍ୟନ୍ତ ଚାଲିବ ବା ଯାହା ଅନୁମାନ କରାଯାଉଛି ଏବଂ ଆଶା କରାଯାଉଛି, ଯାହା ନୀତି ନିର୍ଦ୍ଧାରଣ କରାଯାଇଛି, ପ୍ରଭୁଙ୍କର ଯେଉଁ ମହାଦୀପ ଉଠିବ ଏଇ ପର୍ବର ଶେଷ ଅନ୍ତିମ ପର୍ଯ୍ୟାୟ ପାଖାପାଖି ରାତି 10ଟାରୁ 10:30 ଭିତରେ ମହାଦୀପ ଉଠିବାର ରହିଛି ଯେଉଁ ନିର୍ଘଣ୍ଟ କରାଯାଇଛି। ତେବେ କେତେ ସମୟ ଲାଗିବ ତାହା ଭଗବାନଙ୍କ ଉପରେ ନିର୍ଭର କରେ। ସକାଳୁ ଠିକ୍ ଭାବରେ ପୂଜା ଚାଲିଛି ଏବଂ ଯେଉଁ ନୀତି ନିର୍ଦ୍ଧାରଣ କରାଯାଇଥିଲା, ମୌଲମ ତଡ଼ପ ଲାଗି ଅବକାଶ ସମସ୍ତ ପୂଜା ଶେଷ ହୋଇଛି। ଏବେ ସାହାଣ ମେଲା ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ। ପାଖାପାଖି 2 କିଲୋମିଟର ପର୍ଯ୍ୟନ୍ତ ଗୋଟେ ଲମ୍ବା ଧାଡ଼ି ଜମିଛି, ଶ୍ରଦ୍ଧାଳୁମାନେ ଆସି ଦର୍ଶନ କରୁଛନ୍ତି ଆଜି ଉପବାସ ବ୍ରତ ରଖିକି। ମୁଁ କ୍ୟାମେରା ପର୍ସନକୁ କହିବି, ଏଇ ଯେଉଁ ଭକ୍ତମାନେ ଆଜି ପ୍ରଭୁଙ୍କୁ ଦର୍ଶନ କରି ଅତି ଆନନ୍ଦ ମନରେ ଫେରୁଛନ୍ତି, କ'ଣ କହିବେ ଆପଣ, କିଭଳି ଦର୍ଶନ କଲେ ପ୍ରଭୁ?
ଆନନ୍ଦ ଲାଗୁଛି। ଆଉ ଠାକୁରଙ୍କ ପାଖରେ ଆଜି ଦିନଟା ଆଜି ଦିନଟା ଆଜ୍ଞା ବହୁତ ଆନନ୍ଦ। ଆଉ
କିଭଳି ଦର୍ଶନ କଲେ, କିଭଳି ଦର୍ଶନ ମିଳିଲା ପ୍ରଭୁଙ୍କର?
ବହୁତ କଷ୍ଟ, କିନ୍ତୁ ବହୁତ ସୁନ୍ଦର ଦର୍ଶନ। ଆଉ ଆଜ୍ଞା, ଓଷା ଇଏ କରିଛନ୍ତି, ମୁଁ ଘରେ ଆଉ ଆଜ୍ଞା।
ଆଜି ଓଷା କରିଛନ୍ତି କଣ? ତ ଆଉ କିଛି ଶ୍ରଦ୍ଧାଳୁ ମଧ୍ୟ ଆମ ସହିତ ଅଛନ୍ତି, କଣ ଆପଣ କହିବେ, କିଭଳି ଭାବରେ ଦର୍ଶନ କଲେ ଶୁଦ୍ଧପୁତ ଭାବରେ?
ନାଇଁ, ଆଉ ଲିଙ୍ଗରାଜକୁ ପ୍ରଭୁ ମହାପ୍ରଭୁଙ୍କୁ ଆଜି ବଢ଼ିଆ ଦର୍ଶନ ହେଲା। ପଣ୍ଡାମାନଙ୍କର ବି ବଢ଼ିଆ ଦର୍ଶନ କରାଉଛନ୍ତି, ଶାନ୍ତି ଶୃଙ୍ଖଳାରେ ବି ଦର୍ଶନ ଚାଲିଛି ଲିଙ୍ଗରାଜଙ୍କର। ତେଣୁ ଯାହା ବହୁତ ଭିଡ଼, ସମସ୍ତେ ଖୁସିରେ ଆଜି ଦର୍ଶନ କଲୁ। ମା ବାବାଙ୍କୁ ଦର୍ଶନ କରି ଯାହା ଆଶୀର୍ବାଦ ଭିକ୍ଷା ଲାଭ କଲୁ।
ଓಂ ନମ ଶିବାୟ ପ୍ରତିଧ୍ୱନିରେ ପ୍ରକମ୍ପିତ। କଣ କହିବେ ମା, ଆପଣ ଦର୍ଶନ କରିକି ଆସିଲେ ପ୍ରଭୁଙ୍କୁ, କିଭଳି ଦର୍ଶନ କଲେ, କିଭଳି ମନରେ ମାନସିକତା ଆପଣଙ୍କର?
ମାନସିକତା ତ ଅଛି ବହୁତ, କିନ୍ତୁ ଆଉ କ'ଣ କରିବା, ଠାକୁରଙ୍କୁ ଦର୍ଶନ କରିକି ଆସିଲେ ବହୁତ କଷ୍ଟରେ।
ପ୍ରତିଦିନ ପ୍ରଭୁଙ୍କୁ ଦର୍ଶନ କରାଯାଏ, କିନ୍ତୁ ଆଜି ମହାଶିବରାତ୍ରିରେ ଦର୍ଶନ କରିବାର ଗୋଟେ ତାତ୍ପର୍ଯ୍ୟ ଅଛି, ଗୋଟେ ମହତ୍ଵ ଅଛି, ଗୋଟେ ଅଲଗା ନିଆରା ପରମ୍ପରା ଅଛି।
ଆଜି ବି ଶିବରାତ୍ରି ବହୁତ ସୋମବାର ପଡ଼ିଛି, ଆଜି ବହୁତ ଭଲ ଦିନରେ ପଡ଼ିଛି, ତ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ, ଏତିକି ମୋର ଇଚ୍ଛା।
ନିଶ୍ଚିନ୍ତ ଭାବରେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ। ଭକ୍ତ ଆଜି ନିଜକୁ ସମର୍ପିତ କରିଦେଇଛି ମହାପ୍ରଭୁଙ୍କ ପାଖରେ। ଆଜି ପ୍ରଭୁ ଆଜି ସମର୍ପିତ ହେଇଯାଇଛନ୍ତି ଭକ୍ତମାନେ ଆଜି ପ୍ରଭୁଙ୍କ ଦରବାରରେ। ଯେ ଶଙ୍କର ଭଗବାନ ଯେ କି ସବୁ ସମୟରେ ମଶାଣିରେ କେତେବେଳେ କେତେବେଳେ ପାହାଡ଼ ପର୍ବତରେ ସବୁବେଳେ ବୁଲୁଥିବା ବେଳେ ପ୍ରଭୁ ଆଜି ଏଇ ମହାଶିବରାତ୍ରିରେ ପ୍ରଭୁ ଆସି ମନ୍ଦିର ଦରବାରରେ ପହଞ୍ଚିଥାନ୍ତି ତାର ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ, ଭକ୍ତର ମନସ୍କାମନା ପୂର୍ଣ୍ଣ କରିବା ପାଇଁ। ବ୍ରତ ନାମ ଶିବରାତ୍ରି, ଏଇ ଯୋଉ ବ୍ରତ ନାମ ଶିବରାତ୍ରି ସର୍ବ ପାପ ପ୍ରଣାଶନମ ଆଚଣ୍ଡାଳ ମନୁଷ୍ୟାଣଂ ଭୁକ୍ତି ମୁକ୍ତି ଫଳପ୍ରଦଂ।
ନିହାତି ରୂପେ ମନୋଜ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବୁ, କାରଣ ଜୟପୁରର ପରିବେଶ ଦେଖିବା ପାଇଁ ସେଠାକାରେ କିଭଳି ଶ୍ରଦ୍ଧାଳୁମାନଙ୍କ ଭିଡ଼ ଜମିଛି, ମନ୍ଦିରମାନଙ୍କରେ କିଭଳି ଗହଳି ଚଳି ଲାଗିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଜୟପୁରରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା ରହିଛନ୍ତି। ପଦ୍ମନାଭ, ଆମେ ଲିଙ୍ଗରାଜ ମନ୍ଦିର ଦେଖେଇଲୁ, ପରିସର କିଭଳି ରହିଛି ଏବଂ କଟକର ମଧ୍ୟ ଦେଖେଇଲୁ। ବର୍ତ୍ତମାନ ଜୟପୁରରେ ଜାଣିବାକୁ ଚାହୁଁଛୁ, ଜୟପୁରରେ ଶୈବପୀଠ ଗୁଡ଼ିକରେ କିଭଳି ରହିଛି ପରିବେଶ, ଶ୍ରଦ୍ଧାଳୁମାନଙ୍କର ଆଗମନ କିଭଳି ହେଉଛି?
ପ୍ରିୟଙ୍କା, ପ୍ରଥମେ ଆପଣଙ୍କୁ ତା ସହିତ ନ୍ୟୁଜ୍ 7ର ଅଗଣିତ ଯେଉଁମାନେ ଦର୍ଶକ ରହିଛନ୍ତି ସମସ୍ତଙ୍କୁ ମହାଶିବରାତ୍ରି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣ ଯେପରି ଭାବରେ କହୁଥିଲେ ଲିଙ୍ଗରାଜ ମନ୍ଦିର କଥା କହୁଥିଲେ, ସେପରି ପୁରା ରାଜ୍ୟରେ ମଧ୍ୟ ସେପରି ଦେଖିବାକୁ ମିଳିଛି। ଆଜି ଗୋଟେ ଭକ୍ତିର ଭାବ ଦେଖିବାକୁ ମିଳିଛି, ଗୋଟେ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଛି। ଆମେ ଅଛୁ ଜୟପୁର ନିକଟସ୍ଥ ଯେଉଁ ରହିଛି ବାନିପୁଟର ପ୍ରସିଦ୍ଧ ଶୈବ ପୀଠରେ ଆମେ ଅଛୁ, ଶୈବ ଶିବ ମନ୍ଦିର ଅଛୁ। ଆପଣ ଦେଖୁଛନ୍ତି ଯେହେତୁ ମହାଶିବରାତ୍ରି, ତେଣୁ ସମସ୍ତଙ୍କର ବିଶ୍ୱାସ ରହିଛି, ଭାବନା ମଧ୍ୟ ରହିଛି। ଆଜି ଯଦି ଶିବଙ୍କୁ ଯଦି ପୂଜା କରାଯାଏ, ଆରାଧନା କରାଯାଏ, ତାହେଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲିକରି ରହିଛି। ତେଣୁ ଆପଣ ଦେଖନ୍ତୁ ଧୀରେ ଧୀରେ ଶ୍ରଦ୍ଧାଳୁମାନେ ଆସିଲେଣି, ମନ୍ଦିର ଅଭିମୁଖେ ଆସୁଛନ୍ତି, ତା ସହିତ ଠାକୁରଙ୍କର ଦର୍ଶନ କରୁଛନ୍ତି। ଧୀରେ ଧୀରେ ଯେତିକି ସମୟ ମଧ୍ୟ ବଢ଼ୁଛି, ସେ ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ସେତିକି ଦେଖିବାକୁ ମିଳୁଛି ଅଧିକ। ଜୟପୁର ଯେଉଁ ବିଭିନ୍ନ ଶିବ ମନ୍ଦିରରେ, ଏ ଗୋଟିଏ ମନ୍ଦିରର ଚିତ୍ର ଆମେ ଦେଖାଉଛୁ, କିନ୍ତୁ ଜୟପୁର ଯେଉଁ ରହିଛି ଅନେକ ଯେଉଁ ରହିଛି ଶିବ ମନ୍ଦିର ଏବଂ ଆର ପାଖାପାଖି ଯେତେ ସବୁ ଶିବ ମନ୍ଦିର ରହିଛି ସବୁଠି ସେ ଏକା ପରିବେଶ ଦେଖିବାକୁ ମିଳୁଛି। ଧୀରେ ଧୀରେ ଶ୍ରଦ୍ଧାଳୁମାନେ ଆସିଲେଣି, ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର ଦେଖୁଛନ୍ତି କିପରି ଭାବରେ ମହିଳା ଶ୍ରଦ୍ଧାଳୁ ଠାରୁ ଆରମ୍ଭ କରିକି ପୁରୁଷ ଶ୍ରଦ୍ଧାଳୁ ସମସ୍ତେ ଆସିଛନ୍ତି, ଧାଡ଼ିରେ ବାନ୍ଧି ଆସିଛନ୍ତି, ଶୃଙ୍ଖଳିତ ଭାବେ ଆସୁଛନ୍ତି ଏବଂ ସେମାନେ ଆଜି ଠାକୁରଙ୍କର ଦର୍ଶନ ମଧ୍ୟ କରୁଛନ୍ତି। ଟିକେ ଆମେ ପ୍ରତିକ୍ରିୟା ନେବା, କିଛି ଶ୍ରଦ୍ଧାଳୁ ଆମ ସହିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ତା ସହିତ ଯେଉଁମାନେ ରହିଛନ୍ତି ମନ୍ଦିରର ମୁଖ୍ୟ ପୁରୋହିତ ରହିଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। କ'ଣ କ'ଣ ନୀତିରୀତିରେ ଆଜି ସରିଲାଣି ଆଉ କ'ଣ ଆଗକୁ ନୀତିରୀତି ହେବ? ସାର୍, ଆପଣ ସ୍ୱାଗତ କରୁଛି ନ୍ୟୁଜ୍ 7। କ'ଣ କହିବେ, କ'ଣ କ'ଣ ପୂଜା ନୀତିରୀତି ସରିଲାଣି ଆଉ ଆଗକୁ କ'ଣ ହେବ, ଆଜିର କାର୍ଯ୍ୟକ୍ରମ କ'ଣ ରହିଛି ମନ୍ଦିରର?
ଆଜ୍ଞା, ସକାଳ ପ୍ରାତଃ 3ଟାରୁ ଆମର ପୁରାଣ ପାଠ ଚାଲିଛି। ପୁରାଣ ପାଠ ପରେ ତାପରେ ରୁଦ୍ରାଭିଷେକ ପ୍ରାତଃ 4ଟାରୁ 7:30 ପର୍ଯ୍ୟନ୍ତ ଆମର ରୁଦ୍ରାଭିଷେକ। ଆଉ ଏବେ ଦେଖୁଛନ୍ତି ତ ବହୁତ ଜନସଂଖ୍ୟା, ଆଉ ଆମର ଭିଡ଼ ଚାଲିଛି, ପୂଜା ଚାଲିବ। ତାପରେ ଆଉ ମଧ୍ୟ ରାତ୍ରର ପୂଜା କଥା ମୁଁ କହିବି। ରାତ୍ରର ପ୍ରଥମ ପ୍ରହର ସକାଳ 6, ସନ୍ଧ୍ୟା 6ଟାରୁ ଆମର ହେବ ମହାସ୍ନାନ, ବୃହତ ମହାସ୍ନାନ।
ସାର୍, ମନ୍ଦିର ପକ୍ଷରୁ ଜାଣିବା ପାଇଁ ଚାହିଁବି କ'ଣ କ'ଣ କାର୍ଯ୍ୟକ୍ରମ କରାଯାଇଛି, ଶୃଙ୍ଖଳିତ ଭାବରେ ଯେପରି ଭାବରେ ଶ୍ରଦ୍ଧାଳୁ ଆସିକି ଦର୍ଶନ କରିପାରିବେ, କ'ଣ ବ୍ୟବସ୍ଥା କରାଯାଇଛି, ସ୍ୱତନ୍ତ୍ର ବ୍ୟବସ୍ଥା?
ନାଇଁ, ଆମର ତ ଭଲେଣ୍ଟିୟର୍ସ ଅଛନ୍ତି, ମନ୍ଦିର ନିଜର ଭଲେଣ୍ଟିୟର୍ସ ଅଛନ୍ତି। ତା ବାଦେ ପୋଲିସ ଆମକୁ ସାହାଯ୍ୟ କରୁଛନ୍ତି, home guard, NCC, red cross ଏମାନେ ସମସ୍ତେ ସାହାଯ୍ୟ କରୁଛନ୍ତି। ଏବଂ ପ୍ରତିବର୍ଷ ଯେମିତି ଶାନ୍ତି ଶୃଙ୍ଖଳା, ଏ ବର୍ଷ ବି ଆଶା କରୁଛୁ ଶାନ୍ତି ଶୃଙ୍ଖଳାରେ ହେବ।
ସାର୍, ମହାଶିବରାତ୍ରି ନେଇ ଆପଣ ତ ଆସିଲେଣି, ଦର୍ଶନ କଲେଣି ଠାକୁରଙ୍କର ନା ଦର୍ଶନ ଅପେକ୍ଷାରେ ଅଛନ୍ତି?
ଦର୍ଶନ କରିସାରି
କ'ଣ କହିବେ ଶିବରାତ୍ରିକୁ ନେଇ?
ଶିବରାତ୍ରି ହିଁ ଆମେ ଶିବଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରୁଛୁ, ନିଜର ପରିବାର ସହ ସମସ୍ତଙ୍କର ଉନ୍ନତି ହେବା ସହିତ ସମାଜର ମଧ୍ୟ ମଙ୍ଗଳ, ଏହା ହିଁ କାମନା କରୁଛୁ।
ସାର୍, ଆପଣ କ'ଣ କହିବେ, ଠାକୁର ଦର୍ଶନ କଲେଣି?
ଠାକୁର ଦର୍ଶନ କରିସାରିଲି। ମହାଶିବରାତ୍ରି ଓଡ଼ିଶାର ଗୋଟେ ମହାନ ପର୍ବ, ଆଉ ଲୋକମାନେ ବହୁତ ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି। ଆଉ ମୁଁ ଏତିକି କହିବାକୁ ଚାହୁଁଛି।
ଆପଣ ଉପବାସ ରଖିଛନ୍ତି ନା ନାଇଁ?
ହଁ, ମୁଁ ବ୍ରତ ରଖିଛି, ଉପବାସ ବ୍ରତ ରଖିଛି।
ଆପଣ କ'ଣ କହିବେ, ସପରିବାର ଆସିଛନ୍ତି ନା ଏକା ଆସିଛନ୍ତି?
ଆମେ ଇରିଗେସନ କଲୋନୀରୁ ସପରିବାରରେ ଆସିଛୁ। ଆଜି ଦେବ ଦେବ ମହାଦେବଙ୍କର ମହାଶିବରାତ୍ରି ଆଡ଼ମ୍ବରରେ ପାଳନ କରାଯାଉଛି।
ନିହାତି ରୂପେ ପଦ୍ମନାଭ, ଆମେ ମଧ୍ୟ ଦେଖିପାରୁଛୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି ଏବଂ ମନରେ ଅନେକ ଆଶା ନେଇ ଆସୁଛନ୍ତି ଦେବଦେବ ମହାଦେବଙ୍କର ଦର୍ଶନ ପାଇଁ।
ଆମେ ସକାଳୁ ଉଠି।
ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ପଦ୍ମନାଭ ହୋତା, ଯେ ଆମକୁ ଜୟପୁରର ଶୈବପୀଠରେ କିଭଳି ଭିଡ଼ ଲାଗିଛି, ଗହଳି ଚହଳି ଲାଗିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଏବଂ କଟକର ଧବଳେଶ୍ୱର ପୀଠରେ ମଧ୍ୟ ରହିଛନ୍ତି ଆମ ପ୍ରତିନିଧି ଦେବୀ ପ୍ରସାଦ ରହିଛନ୍ତି। ଦେବୀ, ଆମେ ଜାଣିବାକୁ ଚାହିଁବୁ ସନ୍ଧ୍ୟାରେ କ'ଣ କ'ଣ ସବୁ ପୂଜା ନୀତିକାନ୍ତି ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ସେଠାରେ କ'ଣ କ'ଣ ସବୁ ନୀତିକାନ୍ତି ସରିଲାଣି?
ଦେଖନ୍ତୁ, ଧବଳେଶ୍ୱରଙ୍କର ପୀଠ ଏବଂ ୟାର ପ୍ରସିଦ୍ଧି ରହିଛି ଖାସ କରି ପବିତ୍ର ବଡ଼ ଓଷା ଲାଗି ଏବଂ କାର୍ତ୍ତିକ ମାସର ଯେଉଁ ଶୁକ୍ଳ ଚତୁର୍ଦ୍ଦଶୀରେ ବାବାଙ୍କର ଯେଉଁ ଗୋଟେ ବିଶେଷ ଆୟୋଜନ ହୁଏ ବଡ଼ ଓଷାକୁ ନେଇକି। କିନ୍ତୁ ଯେତେବେଳେ ମହାଶିବରାତ୍ରିର କଥା ଆସୁଛି, ଆମ ସହିତ ମଧ୍ୟ ରହିଛନ୍ତି ବରିଷ୍ଠ ସେବାୟତ, ଆମେ ତାଙ୍କ ସହିତ ଟିକେ କଥା ହେବା ଚେଷ୍ଟା କରୁଛେ, ହୁଏତ ତାଙ୍କଠାରୁ କିଛି ମତ ନେବା ଲାଗି। କିନ୍ତୁ ଏଇ ମହାଶିବରାତ୍ରିର କଥା ଯେତେବେଳେ ଆସିଯାଏ, ମହାଶିବରାତ୍ରି ଲାଗି ଆଜି ସକାଳ ପ୍ରହରରୁ ଆମେ ଯାହା ଦେଖୁଛନ୍ତି ବ୍ୟାପକ ସଂଖ୍ୟାରେ ଏଠି ଜନସମାଗମ ହେଉଛି ଏବଂ ଆଜି ରାତିରେ ଏଠାରେ ଗୋଟେ ବହୁତ ବଡ଼ ସଂଖ୍ୟା ଉପସ୍ଥିତ ରହିବେ ଜାଗର ଜାଳିବା ଲାଗି। କିଛିଟା ଚିତ୍ର ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ, କ୍ୟାମେରା ପର୍ସନ ପ୍ରଦୀପ୍ତ ଦେଖାଉଛନ୍ତି ଯେ ବର୍ତ୍ତମାନ କେଉଁ ସଂଖ୍ୟକ ଜନସମୁଦାୟଙ୍କର ଏଠାକୁ ଯାତାୟାତ ରହିଛି ଏବଂ ମନ୍ଦିର ଭିତରର ଯାହା ଆଜି ନୀତିକାନ୍ତି ରହିଛି, ପ୍ରାତଃ 4ଟାରୁ ଆଜି ପହଡ଼ ଖୋଲି ବାବାଙ୍କର ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଛି ଏବଂ ଯେଉଁ ଜାଗର ନୀତି ରହିଛି, ବାବା ଧବଳେଶ୍ୱରଙ୍କର ଯେଉଁ 4-5ଟି ସ୍ୱତନ୍ତ୍ର ବେଶ ଥାଏ, ଗୋଟିଏ ହେଉଛି ବଡ଼ ସିଂହାର ବେଶ, ଗୋଟିଏ ଯୋଗୀ ବେଶ, ଗୋଟିଏ ହରି ଅର୍ଜୁନ ବେଶ, ଇଏ ସବୁକିଛି କାର୍ତ୍ତିକ ମାସର ପଞ୍ଚୁକ ତିଥିରେ ହିଁ ଦେଖିବାକୁ ମିଳେ ବାବାଙ୍କର। ଏବଂ ଆଜି ଗୋଟିଏ ଦିନ ହେଉଛି ମହାଶିବରାତ୍ରି, ବାବାଙ୍କର ସ୍ୱତନ୍ତ୍ର ବେଶ ହେବ, ସ୍ୱତନ୍ତ୍ର ନୀତି ହେବ ଏବଂ ବାବା ଆଜି ଭକ୍ତମାନଙ୍କୁ ଦର୍ଶନ ଦେବେ। ବରିଷ୍ଠ ସେବାୟତ ବର୍ତ୍ତମାନ ହଜାରୀ ପଣ୍ଡା ଆସି ଆମ ସହିତ ପହଞ୍ଚିଛନ୍ତି, ତାଙ୍କ ସହିତ କିଛିଟା କଥା ହେବା। ଆଜ୍ଞା, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ। ଆମେ ଦେଖିଛନ୍ତି ବଡ଼ ଓଷା ଯେତେବେଳେ ହୁଏ ବାବାଙ୍କର ଗୋଟେ ବହୁତ ବଡ଼ ନୀତି, ଲକ୍ଷାଧିକ ଜନସମାଗମ। ଆଜି ଜାଗରର ଦିନରେ କ'ଣ ସ୍ୱତନ୍ତ୍ର ନୀତିକାନ୍ତି ବାବାଙ୍କର?
ଜାଗରରେ ଆମର ଚାରି ପ୍ରହର ପୂଜା ହୁଏ। ଆମର ଚାରି ପ୍ରହର ଯେଉଁ ଆମର ପୂଜା ହେବ ସ୍ୱତନ୍ତ୍ର ଠାକୁରଙ୍କ ପାଇଁ ଏଇଟା ଚାରି ପ୍ରହର ପୂଜା ଭକ୍ତମାନଙ୍କ ପାଇଁ, ଏବଂ ମନ୍ଦିର ଧବଳେଶ୍ୱରଙ୍କ ଆବିର୍ଭାବ ହେଲା ଦିନ ଚାରି ପ୍ରହର ପୂଜାଟା ଚାଲିଛି। ଚାରି ପ୍ରହର ପରେ ମନ୍ଦିର ଠାକୁରଙ୍କ ମହାଦୀପ ଉଠିବ।
ନିହାତି ରୂପେ ଦେବୀ ପ୍ରସାଦ, ଆମେ ଦେଖିପାରୁଛୁ ସେଠାରେ ମଧ୍ୟ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି ଏବଂ ସ୍ୱତନ୍ତ୍ର ନୀତିକାନ୍ତି, ସ୍ୱତନ୍ତ୍ର ପୂଜା ମଧ୍ୟ ଆଜି ରହିଛି, ସନ୍ଧ୍ୟାରେ ମଧ୍ୟ ରହିଛି ପୂଜା। ବହୁତ ବହୁତ ଧନ୍ୟବାଦ ଦେବୀ ଆପଣଙ୍କର ସମସ୍ତ ସୂଚନା ଆଲୋଚନା ପାଇଁ।